ସ୍ୱାହା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଡିଷ୍ଟର୍ବ କଲା ପ୍ରେସର। ତ ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ତ ଏଇଠି ଆମର ପତିଦେବ ବସିଛନ୍ତି। କୁହ ଟିକେ, ହାଇ କୁହ ଟିକେ, କୁହ ଟିକେ, କହୁନ ଟିକେ।
ମୁହଁଟା କଳା ଦେଖାଯାଉଛି।
ତମେ କ'ଣ, ଏଇଟା କ'ଣ ମିରର? ମୁଁ ଯେତେବେଳେ ଭିଡ଼ିଓ କରିବି, ସେ ମୋ ଫୋନରେ ହେଲା ଦେଖିବେ ଏମିତି ମୁହଁଟା ଠିକ୍ ଅଛି, ବେକଟା ଠିକ୍ ଅଛି। ଏଇଟା କ'ଣ ମିରର?
କଳା ଦେଖାଯାଉନି ମୁହଁଟା?
ତ ଏମିତି। ତ ଏବେ ରୋଷେଇ ଆମର ଚାଲିଛି। ମୁଁ ଏଠି ଶାଗ ବାଛୁଥିଲି ଆଉ ଭାଇ ଏଇଠି ତାଙ୍କର ମୁଣ୍ଡ ହେଲା କ'ଣ ହେଉଛି, ଭାରି ଭାରି ଲାଗୁଛି, ତ ସେଇଠି ପିଉଛନ୍ତି, ଅଦାର ରସ ପିଉଛନ୍ତି। ତ ତାଙ୍କର ଗୋଟେ ମିନିଟ୍, ପ୍ରେସରଟା ବହୁତ ସାଉଣ୍ଡ କରୁଛି। ତ ତାଙ୍କର ଏତେ ସାରା ମେଡ଼ିସିନ ଖାଇଲେଣି, କିନ୍ତୁ ଭଲ ହେଉନି, ମାନେ ମୁଣ୍ଡଟା ଖାଲି ଭାରି ଭାରି ରହୁଛି। କ'ଣ ପାଇଁ କେଜାଣି ଏମିତି ହେଉଛି, ଭାରି ଟେନସନ୍ ଲାଗୁଛି। ହେଇଗଲାଣି 3-4 ମାସ, କମିବାର ନାଁ ଧରୁନି। ତ ଭଲ ଲାଗୁନି କିଛି, ସେଥିପାଇଁକି ତ ତାଙ୍କୁ ଟିକେ ସେଥିପାଇଁ ଅଦା ରସ ବନେଇକି ଦେଇଥିଲି, ପିଉଛନ୍ତି। ଆଉ ଟାଇମ୍ ବି ହେଇଗଲାଣି, ଗୁଡୁକୁ ଆଣିବାର ଅଛି। ଆଉ ଆଜି ଗୋଟେ ପୂଜା ବି ଏମିତି ନର୍ମାଲି କରିବାର ଥିଲା। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତମେ ଏମିତି ଧରିଲେ ବହୁତ ଜୋର ହେଇଛି। ଶାଗ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା, ଭଲ ଅଛି ନାଇଁ?
ଗୋଟେ ଗୋଟେ ରଖିଦିଅନ୍ତୁ।
ରାଇ କରିବାକୁ କାଲି ବୁଧବାର ଅଛି।
ଗୋଟେ ଗୋଟେ ରଖିଦିଅ।
ଏଇଟା ରଖିବ। ଗୁଡୁକୁ ଶାଗକୁ ଭାତରେ ଗୋଳେଇକି ଦେଇଦେଲ, ଆଉ ଖାଉନି ଜମା ଶାଗ।
ଭାତରେ ଯାହା ଭାତ ଚକଟି ତାକୁ ଦିଅନ୍ତୁ, ସେ ଖାଇଦେବ। ସେମିତି ଦେଲେ ସେ ଖାଇଦେବ।
ଏବେ କ'ଣ କହୁଛି, ଆଗରୁ ଜମା ବିସ୍କୁଟ ଖାଉନଥିଲା, ଏବେ ଖାଲି କହୁଛି ମୋତେ ବିସ୍କୁଟ ଦେ, ମୁଁ ବିସ୍କୁଟ ଖାଇବି। ହେଲା ହେଲେ ମଶା ଗୋଟେ ପଶିଛି କି ସେଥିରେ? ମଶା।
କୋଉଠି?
ଏଇ ଯୋଉ ଭିତରେ।
ନା।
ପଶିନି ନା?
ମଞ୍ଜି ଗୋଟେ ହେଇଛି ଇଏ ମଶା ରାତିରେ।
ବାବା ପ୍ରବଳ, କାଲି ରକ୍ତ ପିଇ ଦେଇଛନ୍ତି।
ନା ନା। ମଶା ପଶିବା କଥା କେମିତି କହୁଛନ୍ତି? ସେଟା ଖୋଲା କରିଦଉଛନ୍ତି ସେଟା।
ନା ନା, ସେ କ'ଣ ପାଇଁ ପଶି ଯାଉଛନ୍ତି କହିଲ? ସେ ଏବେ ଆଗରୁ ହଉନଥିଲେ ଏତେ, ଏବେ କିନ୍ତୁ ସନ୍ଧ୍ୟାବେଳେ ସକାଳେ ଯୋଉ ଚପଲ ଷ୍ଟାଣ୍ଡ ନୁହଁ, ତାରି ଭିତରେ ରହିଯାଉଛନ୍ତି। ଯେତେବେଳେ ଟିକେ ହଲଚଲ ହେଇଯାଉଛି, ଟ୍ୟୁସନ ଯାଉଛି ଆସୁଛି ନା, ସେ ପଶି ଆସୁଛନ୍ତି ହେଲା। ତାପରେ ମଶା ଧୂପ ଥିଲେ ସେ ବୋଧେ ମରିଯାଆନ୍ତି କି କ'ଣ। ମଶା ଧୂପ ସରିଯାଇଛି, ସେ ବୋଧେ ମରୁନାହାନ୍ତି କି କ'ଣ ଭାବୁଛି ଏଇଆ। ମଶା ଜମା ହଉନଥିଲେ, ଏବେ ମଶା ହଉଛନ୍ତି।
ତୁ ବିସର୍ଜନୀୟ ତଳେ ପକେଇ ଦିଅନ୍ତୁ, ଟିକେ ପାଣି ପକେଇ ଦିଅନ୍ତୁ ତା ଦେହରେ। ଜବା କୁସୁମ ସଂକାଶಂ କଶ୍ୟପଂ ମହାଦେବಂ ଧନ୍ତାରି ସବୁ ଦେଇଦିଅନ୍ତୁ। ଧନ୍ତାରି ସର୍ବ ପାପଘ୍नं ପ୍ରଣତ ଦିବାକରಂ ସୂର୍ଯ୍ୟ ନାରାୟଣାୟ ନମଃ। ସୂର୍ଯ୍ୟ ନାରାୟଣ ଆଦିତ୍ୟାୟ କୋଟି କୋଟି ପ୍ରଣାମ। ସବୁ ଦେଇଦିଅନ୍ତୁ। ହଁ, ସବୁ ଦେଇକରି ଗ୍ଲାସ ତଳେ ରଖିଦେଇକରି ହାତ ଯୋଡ଼ନ୍ତୁ, ନମସ୍କାର କରିକି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ॐ हौं जौं सः ॐ ଭୂର୍ଭୁବଃ ସ୍ୱଃ ଭଗବତେ ଶ୍ରୀ ଶାମ୍ବ ସଦାଶିବାୟ ନମୋ ନମଃ। ଅସିତଗିରି ସମ୍ୟ ସାଧକଜୋଳିं ସିନ୍ଧୁପାତ୍ରେ ସୁରଦରବରସା କାଲି ଖନି ବଜ୍ରମୁର୍ଭି ଲିଖତି यदि गृहीत्वा शारदा सर्वकाले सर्वगुणानामेशमानं न जाति महेश्वन्न परो देवो महेश्वन्न परो सुधिः अघोरन्न परो मधुरो न सिद्धत्वं गुरुर्भगम्। ॐ दीपं ज्योति परं ब्रह्म दीपं ज्योति जनार्दन दीपं ज्योति हरिदेवापं पूजायामस्ते उमासनं दर्शयामि शीतलं सदा सुखं देवता। ଆସନ ସଦो ବିନିଯୋଗ। ଆସନ ତଳେ ପକେଇ ଦିଅନ୍ତୁ। ଆସନ ସଦो ବିନିଯୋଗ ପୃଥିବୀ ତ୍ରୟା ତଥାବକା ଦେବୀ କୃଷ୍ଣ ତଥା ଧ୍ୱଂସଧାରେ ଦେବୀ ଭବିତଂ ଆସନ ଗୁରୁ। ଓಂ ଭୂରସି ଭୂମିରସ୍ୟ ଦିଦିରସି ବିଶ୍ୱଧାୟ ବିଶ୍ୱସୋମନସ୍ୟ ଧରତି ପୃଥିବୀ ଚ ପୃଥିବୀ ପୃଥିବୀ କଳସ ଉପରେ ପକେଇ ଦିଅନ୍ତୁ। ଓಂ କଳସସ୍ୟ ମୁଖ ରୁଦ୍ରାକଣ୍ଠେ ବିଷ୍ଣୁ ଭଗନ୍ତିତା ଦୋଷେ ବସୁଦ ବ୍ରହ୍ମା ମଦନ୍ତୁ ମାତୃଗୁଣାର୍ତା ଗୁହୁଚ ସାଗର ସୀତା ଭଞ୍ଜଲଙ୍କା ପ୍ରସାଦ ଭଞ୍ଜନା ହ୍ରୀଂ ସ୍ୱାହା।
ଟିକେ ଟିକେ ଦଉଥିବେ। ଓମ୍ ସକଳ ସୂର୍ଯ୍ୟାଧାର ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣାୟ ସ୍ୱାହା। ହଂ ପବନନ୍ଦନାୟ ସ୍ୱାହା। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନତେ କୃଷ୍ଣ ସୁବ୍ରକ ସୁବ୍ରତ କୌଟିଲ୍ୟବାସିମା ସମଲେଶ୍ୱରୀ ଦେବୀ ସ୍ୱାହା। ନମୋ ଭଗବତ ପ୍ରତ୍ୟୟ ନମୋ ଶାମ ସଦାଶିବାୟ ଝାଡ଼େଶ୍ୱରାୟ ସ୍ୱାହା। ନମୋ ଶିବାୟ ପହାଡ଼େଶ୍ୱରାୟ ସ୍ୱାହା। ନମୋ ଶିବାୟ ଲୋକନାଥାୟ ସ୍ୱାହା। ନମୋ ଶିବାୟ ଧବଳେଶ୍ୱରାୟ ସ୍ୱାହା। ନମୋ ଶିବାୟ ପଞ୍ଚଲିଙ୍ଗେଶ୍ୱରାୟ ସ୍ୱାହା। ନମଃ ଶିବାୟ ଅଖଣ୍ଡଳେଶ୍ୱରାୟ ସ୍ୱାହା। ନମଃ ଶିବାୟ ଶାମ ସଦାଶିବାୟ ନମୋ ଲିଙ୍ଗରାଜାୟ ସ୍ୱାହା। ଓମ୍ ନମଃ ଶିବାୟ ଅମରନାଥାୟ ସ୍ୱାହା। ଓମ୍ ନମଃ ଶିବାୟ କେଦାରନାଥାୟ ସ୍ୱାହା। ଓମ୍ ନମଃ ଶିବାୟ ବଦ୍ରିନାଥାୟ ସ୍ୱାହା। ଓମ୍ ନମଃ ଶିବାୟ ବୈଦ୍ୟନାଥାୟ ସ୍ୱାହା। ଓମ୍ ଗ୍ରାମଦେବତାୟ ସ୍ୱାହା। ସ୍ମୃତି ସୁଭଦ୍ରା ଦିବ୍ୟାୟ ସପରିବାରସ୍ୟ ମଙ୍ଗଳକାମନା ପୂର୍ଣାର୍ଥେ ବୁଦ୍ଧି ବିଦ୍ୟା ପ୍ରଦାନି ଧନଧାନ୍ୟ ବିଦ୍ୟା ପ୍ରଦତ୍तं ସର୍ବं ଶାନ୍ତି।
ତ ଫ୍ରେଣ୍ଡସ୍, ଏଇଠି ରହିଲା ଆମର ଦିନର ଖାଇବା। ବେଶୀ କିଛି ବନେଇ ପାରିଲିନି। ଭାତ, ଡାଲି, ଶାଗ ଭାଜି ଦେଇଛି, ପାମ୍ପଡ଼ ଆଉ ଆଳୁ ସିଝେଇ ଦେଇଥିଲି, ଦହି ଅଛି, ଦହି ଆସିଥିଲା, ତ ଏତିକି ବାସ୍।
ତ ସାଙ୍ଗମାନେ, ଏଇଠି ଆମର ଚାଲିଛି ମସଲା କଷାକଷି, କାହିଁକିନା କ'ଣ ବନାଉଛି ଆଜି ପିଠା ଆଉ ତରକାରୀ।
ମଟର ତରକାରୀ।
ଆଉ ସେଥିପାଇଁ କି ଏଠି ମସଲା କଷା ଚାଲିଛି। ଲାଇଟ୍ଟା ପଡ଼ୁନି, କିନ୍ତୁ ମସଲାଟା ପୁରା ମସ୍ତ ଦେଖାଯାଉଛି କଲର୍।
ଟେଷ୍ଟି ଟେଷ୍ଟି ତରକାରୀ ସହିତ ପିଠା ବନେଇବା। ଦେଖନ୍ତୁ, ଲାଇଟ୍ରେ ମାନେ ଟିକେ ମାନେ କମ୍ ଦେଖାଯାଉଛି, କିନ୍ତୁ ଲାଇଟ୍ରେ ଭଲ ଦେଖାଯାଉଛି।
ଭାବୁଥିଲି
ଲାଇଟ୍ ଫିକା ଲାଗୁଛି।
ପିଠା ଟିକେ ବନା ହବ। ବାସ୍, ଆଜିର ରାତିର ଖାଇବା। ତ ଏଇଠି ଦେଖିପାରୁଥିବେ, ମଟର ତରକାରୀ ଆମର ରେଡ଼ି, ପୁରା ୟମି ଦେଖାହେଉଛି। ଧନିଆ ପତ୍ର ଟିକେ, ଗରମ ମସଲା ଲାଷ୍ଟରେ ପଡ଼ିଛି ଆଉ ପୁରା ଟେଷ୍ଟି। ମାନେ ମୁଁ ଯେତେବେଳେ ମଟର ତରକାରୀ ବନାଏ ନା, ମୁଁ ମାନେ ନିଜେ କରିଛି ବୋଲି କହୁନି, ବହୁତ ଟେଷ୍ଟି ଲାଗେ। ଆଉ ଦେଖାହେଉଛି କଲରଫୁଲ୍, ଏତେ ସୁନ୍ଦର, ମାନେ ଟେଷ୍ଟି ତ ନିହାତି ହେଇଥିବ।
ତ ଆମର ତ ଏଇଠି ଖାଇବା ରେଡ଼ି ହେଇଗଲା। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଭାଇ ତାଙ୍କ ଖାଇସାରିଲେଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।